ଖାଇଦେଲା, ଖାଇଦେଲା, ଖାଇଦେଲା। ଏହିପରି ବହିଟିଏ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବାରିପଦାର ଛଉ ପଡ଼ିଆଠାରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମ ମୟୂରଭଞ୍ଜ ଜିଲ୍ଲାର ଦଶମ ଥର ପାଇଁ ଆୟୋଜିତ କରାଯାଇଥିବା ପୁସ୍ତକ ମେଳା। ଏଇଟା ହେଉଛି ମେନ୍ ଗେଟ୍। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ପୁସ୍ତକ ଷ୍ଟଲ୍ ସବୁ ବସିଛି, ତା ସବୁ ଦେଖିବା। ଦେଖିପାରୁଥିବେ, ଏଠି କିଛି ଦୋଳି ମଧ୍ୟ ପଡ଼ିଛି ଛୋଟ ପିଲାମାନଙ୍କ ପାଇଁ, ଆଉ ଖାଦ୍ୟ ଦୋକାନ ମଧ୍ୟ କିଛି ଅଛି। ଆଉ ସେଇପଟେ ବସିଥିଲା କୃଷିମାନଙ୍କ ପାଇଁ କୃଷି ମେଳା। ଏଇଟା ଆମର 15 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ ଦଶମ ମୟୂରଭଞ୍ଜ ପୁସ୍ତକ ମେଳା। ତା ସହିତ ଦେଖନ୍ତୁ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କି ସୁନ୍ଦର ମୂର୍ତ୍ତି ଗୁଡ଼ାକୁ ପୂଜା କରାହେଉଛି। ତାପରେ ଆସନ୍ତୁ ଭିତରକୁ ଯିବା। ଆଉ ଦେଖିପାରୁଥିବେ କେତେ ବଡ଼ ଆକାରରେ ଏଠି ମେଳାଟି ବସିଛି। ହେଲେ ଇଏ କ'ଣ ପୁସ୍ତକ ମେଳାରେ ଷ୍ଟେସନାରୀ ଦୋକାନ, ଛୁଆମାନଙ୍କର ଖେଳନା ଦୋକାନ, ହଁ, ନହେଲେ ମେଳା ଭଳିଆ ଲାଗିବନି। ସବୁ ଲୋକ ସେଥିପାଇଁ ବସିଛି, ଟିକେ ଗୋଟେ ଗୋଟେ ଦୋକାନ ବି ବସିଛି। ଆଉ ଏପଟୁ ଆରମ୍ଭ ହେଇଛି ସବୁ ପୁସ୍ତକ ଷ୍ଟଲ୍। ଗୋଟେ ଷ୍ଟଲ୍ରୁ ବାହାରିଲେ ବିଦ୍ୟାପୁରୀ। ଆସ, ଏଇ ଷ୍ଟଲ୍ଟାକୁ ଯିବା, ଆସ। ବିଦ୍ୟାପୁରୀ ଷ୍ଟଲ୍। ଏଠି ଦେଖିପାରୁଥିବେ କେତେ ସବୁ ବହି ସବୁ ଅଛି ଓଡ଼ିଆରେ। ଏପଟେ ବି ମଧ୍ୟ ଯେତେ ସବୁ ବହି ଅଛି ସବୁ ଓଡ଼ିଆ ଭାଷାରେ ଲେଖା ହେଇଛି, ଯାହାକି ଆମ ଓଡ଼ିଶାବାସୀଙ୍କୁ ପଢ଼ିବାରେ ବହୁତ ସାହାଯ୍ୟ ମିଳିବ। ଏଠି କିଛି ଇଂରାଜୀର ମଧ୍ୟ ବହି ଅଛି ଅଳ୍ପ ମାତ୍ରାରେ। ଇଂରାଜୀ, ହିନ୍ଦୀ ବହି ମଧ୍ୟ ଅଛି, ହେଲେ ଓଡ଼ିଆ ବହି ବେଶୀ ଅଛି। ଆଙ୍କ ଷ୍ଟଲ୍ ନାମ ନ୍ୟୁ ରେସ୍। ଆଉ ଇଏ ହେଉଛି ସୂର୍ଯ୍ୟନାରାୟଣ ପବ୍ଲିକେସନ୍। ଏଠି ପ୍ରବଳ ଭିଡ଼ ଅଛି, ଷ୍ଟଲ୍ ବାହାରେ ବସିଛନ୍ତି। ସାଇନାଥ ପୁସ୍ତକ ପ୍ରକାଶକ ଓ ବିକ୍ରେତା। ଏଠି ଶ୍ରୀମଦ୍ ଭାଗବତ।
650। ଏଟା କେତେ ଆସିବ?
ଶ୍ରୀମଦ୍ ଭାଗବତ ବହିଟା କେତେ ଟଙ୍କା ଦାମ ଅଛି?
90। 90।
90 ଟଙ୍କା, ଛୋଟଟା ନା? ଆଉ ଗୀତା ବହିଟା?
ଏଟା ଆସିବ 250।
250 ଟଙ୍କା। ତାପରେ ସେଠୁ ଆସିଲୁ ଆମେ ଓମ୍ ବୁକ୍ ଭ୍ୟାଲି। ଏଠି ମଧ୍ୟ ବହୁତ ପ୍ରକାର ବହି ସବୁ ଅଛି। ପୁରୁଣା ବହି। ବହି ପଢ଼ିବାର ଇଚ୍ଛୁକ ଲୋକଙ୍କ ପାଇଁ ବହୁତ ବଢ଼ିଆ ଜାଗାଟେ। ନାନା ପ୍ରକାର ବହି ଅଛି ସବୁ। ମା ସନ୍ତୋଷୀ ପୁସ୍ତକ ଭଣ୍ଡାର। ଏଠାରେ ଲୋକଙ୍କର ଭିଡ଼ ପୁରା ଲାଗି ରହିଛି, ଭର୍ତ୍ତି। ଦେଖିପାରୁଥିବେ, ବହି ବି ବହୁତ ପ୍ରକାର ଅଛି। ସାମ୍ନାରେ ସବୁ ଠାକୁରଙ୍କର ବହି ନାନା ପ୍ରକାରର। ଏହିପରି ଏହିପରି ବହିଟିଏ, ହନୁମାନ ଚାଳିଶା। ବହି ପଢ଼ିବାରେ ଯେଉଁମାନେ ଇଚ୍ଛୁକ ସେମାନେ ନେଉଛନ୍ତି ବହୁତ ନାଇଁ। କଟକ ଲ ଏଜେନ୍ସି, ଏଠି ଲ ଏଜେନ୍ସି ଦେଖିକି ଲୋକମାନେ ଆସୁନଥିବେ ପଢ଼ିବା ପାଇଁ ନା, ଲ ଏଜେନ୍ସିରେ କିସ କିଣିବେ ଭାବୁଥିବେ। ଆଉ ଏଇ ଷ୍ଟଲରେ କିଛି ହାତ ତିଆରି ଫଟୋ ସହ ବହି ମଧ୍ୟ ବିକ୍ରି କରୁଛନ୍ତି। ତାପରେ ଅଛି ଈଶ୍ୱରୀୟ ଜ୍ଞାନ ସଂଗ୍ରହାଳୟ, ଏଠି ବି ସବୁ ବହି ଅଛି, ଦେଖିପାରୁଥିବେ।
ᱯᱮ ᱯᱨᱚᱠᱟᱨ ᱫᱚ ᱵᱟᱝ, ᱩᱱᱠᱩ ᱫᱚ ᱵᱚᱸᱜᱟ ᱯᱨᱚᱛᱤ ᱜᱮ ᱩᱱᱠᱩ ᱫᱚᱠᱚ ᱧᱟᱢᱟ᱾
ଆଉ ଏଇଠି ଯେଉଁ ଶେଷରେ ଷ୍ଟଲଟି ଦେଖିଲୁ, ଏଇଟା ଆମ ମୟୂରଭଞ୍ଜର ଆଦିବାସୀ ଲାଙ୍ଗୁଏଜର ସବୁ ବହି ସବୁ ବିକ୍ରି ହେଉଛି। ଆଉ ତା ସାଇଡ଼ରେ ଅଛି ମଥୁରା କେକ୍ ଆଉ ଆଳୁ ଚପ୍, ଲଙ୍କା ଚପ୍ ନା। ଆଉ ଏଠି ମଧ୍ୟ ଜିଲାପି କିଛି ଖାଦ୍ୟ ମିଳୁଛି, ଯାହାକି ଏବେ ଖାଇବ ଆମର ଗେଲୁ ଭାଇ। ତ ଆସନ୍ତୁ ଏବେ ଆର ପଟକୁ ଯିବା, ଆଉ ସେଠି କ'ଣ ସବୁ ମିଳୁଛି ତା ସବୁ ଦେଖି ଆସିବା। ଆଉ ଯଦି ମୟୂରଭଞ୍ଜ ପୁସ୍ତକ ମେଳାକୁ ଆସୁଛନ୍ତି ତାହେଲେ ଏଇ ଷ୍ଟଲଟିକୁ ନିହାତି ଆସିବେ। ଇଏ ହେଉଛି ଆମ ମୟୂରଭଞ୍ଜ ଲେଖକଙ୍କ ଦ୍ୱାରା ରଚିତ। ଆଉ ଏଠି କଲେଜ ପାଇଁ ଆଡ଼ଭର୍ଟାଇଜ ଦେଉଛନ୍ତି। ତା ପାଖରେ ଏଠି ମଧ୍ୟ କିଛି ବହି ଅଛି, ଗୀତା ବିକୁଛନ୍ତି। ଆଉ ଇଏ ହେଉଛି ଆଚାର ଦୋକାନ। ପୁସ୍ତକ ମେଳାରେ ଆଚାର ଦୋକାନ କାହିଁକି? ଆଉ ଏଠି ଶାଢ଼ୀ ଦୋକାନ ବନ୍ଦ କରିଦେଲେଣି ବୋଧେ ନା ଖୋଲୁଛନ୍ତି? ଆଉ ଆଜି 16 ତାରିଖ, ତ ଆଜି ଖୋଲୁଛନ୍ତି। ଆଉ ଦେଖିପାରୁଥିବେ ଏଇଠି କିଛି ଷ୍ଟେସନାରୀ ଦୋକାନ ମଧ୍ୟ ଅଛି।
और अभी तो रुको, क्लाइमैक्स अभी बाकी है।
ସବୁ 20 20 ଦଉଛ ନା? ଠିକ୍ ଅଛି, କିସ କହିବୁ? କ୍ୟାମେରାଟା ଭିଡ଼ିଓ କରିସାରିଲେ ଏଇନା ଖାଇବା। ଆଉ ମୋତେ ଦିଅ,
ଖାଇବା ଖାଇବା।
ଗରମ ଅଛି ତ ଆଜ୍ଞା। ସସ୍ ଲୁଣ ଟିକେ ଦେଲ?
ଆଉ ଟିକେ ଆଉ ଟିକେ ଦିଅ, ପୁରା ଲୁଣିଆ କରିଦବ।
ହଁ ଦିଅ। ଲଙ୍କା ଗୋଟେ।
ରୁହ ରୁହ।
କୁମାର ଗଙ୍ଗେଶ ସମ୍ପୂଜିତ ପଦ ପଦ୍ମ ପ୍ରିୟ ଜଣାଦି ପରମେଶ୍ୱର ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର
ଥଣ୍ଡା ପାଗରେ କଟଲେଟ୍।
ଲଙ୍କା ଦିଟା, ଏଗା ଦିଟା ଦେ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ।
ଆଉ ଟିକେ ଲୁଣ ଦବ।
ଦଶମ ମୟୂରଭଞ୍ଜ ପୁସ୍ତକ ମେଳାର ଆଜି ହେଉଛି
ଖାଇଦେଲା, ଖାଇଦେଲା, ଖାଇଦେଲା। ତୁ ମେଳା ବୁଲତେ ଆସିଲୁ ନା ଖାଇତେ ଆସିଲୁ?
ହଁ କୁହ।
ଦ୍ୱିତୀୟ ସନ୍ଧ୍ୟା। ତ ପୁସ୍ତକ କ୍ରେତା ବିକ୍ରେତା ତଥା ସମସ୍ତ ମାନ୍ୟଗଣ୍ୟ ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ଦଶମ ମୟୂରଭଞ୍ଜ ପୁସ୍ତକ ମେଳା ତରଫରୁ ଅଶେଷ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର
ତ ଏବେ ଭାଇମାନଙ୍କ ସହିତ ଟିକେ ମେଳା ଆସିଲୁ ସେ ପାଇଁ। ଏ କି ବନ୍ଧାକୋବି, ବନ୍ଧାକୋବି ପକୁଡ଼ି ଖାଉଛେ। ଆଉ ଦେଖ, ମୋ ପ୍ଲେଟରୁ ନେଇ ଖାଇଦଉଛି, ନେଇ ଖାଇଦେ। ଆଉ ମୋ ପ୍ଲେଟରୁ ନେଇ ଖାଇଦେଲା। ଆଉ ଏଠି ଯେଉଁ ତିଆରି ହେଇଛି ମଞ୍ଚଟି, ଏଠି ମଧ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବ।
ମନୋଜ ଦଳବେହେରା ସାର୍ଙ୍କୁ ମଧ୍ୟ ସାର୍ ଡାକୁଛନ୍ତି, ତେଣୁ ମଞ୍ଚ ଉପରକୁ ଆସନ୍ତୁ। ଏବଂ ରକ୍ତଦାନ ମହାପୁଣ୍ୟ ନୀତିରେ ଆମକୁ ମଧ୍ୟ ସିଏ ଅନୁବନ୍ଧିତ କରନ୍ତି। ସାର୍ଙ୍କୁ ମଧ୍ୟ ମୁଁ ଆଜିର ଏଇ ଦଶମ ପୁସ୍ତକ ମୟୂରଭଞ୍ଜ ପୁସ୍ତକ ମେଳା ତରଫରୁ ମୁଁ ଅଶେଷ ଅଭିନନ୍ଦନ ଜଣାଉଛି।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ମୟୂରଭଞ୍ଜ ପୁସ୍ତକ ମେଳା ବୁଲିବାକୁ ଆସୁଛନ୍ତି କି ନାହିଁ ତା ମଧ୍ୟ କମେଣ୍ଟ କରି ଜଣାଇବେ। ଆଉ ଏ ମେଳାଟି 24 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଆପଣମାନେ ମଧ୍ୟ ନିଶ୍ଚୟ ଏଠାକୁ ଥରେ ଆସି ବୁଲି ଯାଆନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।